Hi friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଆମ ବାଡ଼ିକୁ। ତ ପପେୟା ଗଛରେ ଗୋଟେ ପପେୟା ପାଚିଛି, ତ ସେ ପପେୟାକୁ ବଣି ଚଢ଼େଇ ଖାଉଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ପପେୟା। ତ ସେ ପତ୍ରଟା ଟିକେ ଢାଙ୍କିକି ଅଛି, ତ ସେଇ ଭିତରେ ବଣି ଚଢ଼େଇ ଅଛି। ତ ବହୁତ ମଜାରେ ସେ ଖାଉଛି। ତ ଏବେ ଦେଖାଯାଉନି, ତ ସାଇଡ଼ରୁ ଦେଖାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଉଡ଼ିଯିବ ଭଳିଆ ଲାଗୁଛି, ତ ସିଆଡ଼େ ଦେଖେଇ ପାରୁନି ମୁଁ। ତ ଦେଖିପାରୁଥିବେ, ପୁରା ପାଚି ଯାଇଛି, ସେ ତାକୁ ଖାଉଛି। ଆରେ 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 ଆରେ, ଗଲା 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 ଗଲା, କୁଆଡ଼େ ଗଲା? ଉପରକୁ ପଳେଇଲା, ଉପରକୁ ପଳେଇଲା। କୁଆଡ଼େ ଗଲା, କୁଆଡ଼େ ଗଲା? କୋଉଠି ବସିଲା ଉପରେ? ସେ ଉପରେ ବସିଲା, ଏବେ ଦେଖାଯାଉନି। ସେଇଟା ଦେଖନ୍ତୁ, ସେଇଟା ପୁରା ଉପରେ ବସିଛି। ତ ଏଠି ସେ ଆସିକି ପପେୟା ଖାଉଥିଲା। ସେ ଚଢ଼େଇ ହେଲେ ବି କ'ଣ ତାର କ'ଣ ଭୋକ ନାହିଁ ନା ତାର କ'ଣ ପେଟ ନାହିଁ? ତ ସେଥିପାଇଁ ସେ ଆସି ପପେୟା ପାଚିଛି ଯେହେତୁ, ସେ ଆଉ ଅନ୍ୟ ଚଢ଼େଇମାନେ ବି ଆସିକି ଖାଉଛନ୍ତି, ତ ସେ ବି ଆସିକି ଖାଉଛି। ତ ସେଥିରେ କିଛି ଇଏ ନାହିଁ। ତ ବହୁତ ଭଲ ସେ, ଯାହାହେଲେ ବି ତାର ପେଟ ପୁରିବାର ଅଛି, ତ ପେଟ ପୁରିବ, ତ ସେଥିପାଇଁ ସେ ପପେୟା ଖାଉଛି। ଆମେ ବି ଯେମିତି ଭାତ ଖାଉଛେ କି ଆଉ ଅନ୍ୟ କିଛି ଖାଉଛେ, ସେ ବି ସେମିତି ଭୋକ ଇଏର ଆସିକି ଖାଇଦେଉଛି। କ'ଣ କରିବା ଆଉ, ଯାହାହେଲେ ବି ତ ସେ ଖାଇବ ନା। ଫ୍ରେଣ୍ଡ, ସେ ଖାଉଥିବା ସମୟରେ ମୁଁ ଭିଡ଼ିଓ ବନେଇଲି, ତ ସେଥିପାଇଁ ସେ ଜାଣିପାରିଲା ବୋଧେ ଖାଉଥିଲା। ପୁରା ଉପରକୁ ଉଡ଼ିଗଲା। ଉପରକୁ ଉଡ଼ିଗଲା ପରେ ସେ ପୁରା ଉଡ଼ିକି ପଳେଇଗଲା। ତ ଛାଡ଼ନ୍ତୁ, ସେ ପୁଣି ଆସିକି ଖାଇବ, ଯାହା କରିବ। ତ ଆମେ ଭିଡ଼ିଓ ଏତିକିରେ ଶେଷ କରିବା। ତ ରହୁଛି, ବାଏ ବାଏ।